ମାଗୁର 160। କଣ୍ଟିଆ ମାଛଟା ବି ଭଲ ହେଇଛି, ନବା କି? ଏଟା କ'ଣ ନଦୀ ମାଛ? ହଁ, ଏ ରୋହି ନେଇଯିବା, ରୋହି।
ଭାଇ, ରୋହି କିଲୋ କେତେ?
କିଲୋ କେତେ? 220। ରେଟ୍ ବଢ଼ିଯାଇଛି ବୋଧେ। କର ଭାଇ। 1.5 କିଲୋ ହେଲା, 1.5 କିଲୋ। ରୋହି ମାଛ, ଏଇଟା ହେଉଛି ଯୋଉ ଛୋଟ ଛୋଟ ଚୁଙ୍ଗୁଡ଼ି। ଆଉ ଏଇଟା ବି ଗୋଟେ ଚୁଙ୍ଗୁଡ଼ି, ମୁଁ ତାକୁ ଧୋଇ ସାରିଲିଣି। ଆମେ ଏବେ ମାଛ ସବୁ ପୁରା ଭଲସେ ଧୋଇ ନେବା। ମାଛକୁ ପୁରା ଭଲସେ ପୁରା କ୍ଲିନ୍ କରିନେବି ଏବେ। ଗୋଟେ କାଟିକି ରଖିଦେବା ନା। ଚିଙ୍ଗୁଡ଼ିରୁ କେତେ ପାଣି ବାହାରେ ନା?
12:30 ରୋଷେଇ ସରିବ ତ?
ଏଇ ଚୁଙ୍ଗୁଡ଼ିଟା ଆମର ରହିଲା, ପଣସ ଡାଲମା ହବ। ନା ନା।
ବନରାଜ ତୋତୁ ଆଉ।
ଯିଏ କଥା ମାନିବ ତାକୁ ଚୁଙ୍ଗୁଡ଼ି ଦିଆହବ। ତମେ କ'ଣ କଥା ମାନୁଛ? ଏଇ ଚୁଙ୍ଗୁଡ଼ି ଗୁରା ପୋଇ ବେସରରେ ପକେଇଦବା ତ। ଏଇଟା ପୋଇ ତରକାରୀରେ ପଡ଼ିବ। ପୋଇ ଶାଗ କଟା ହଉଛି ଆମର।
ବାସନ ଗୁଡ଼ା ପଡ଼ିଥିଲା ସବୁ, ତାକୁ ମଜାମଜି କରିଦେଉଛି। ମଜା ଦ୍ୱିପହର ଡିନର୍ ପାଇଁ ଏଠି ପୋଇ, ଚୁଙ୍ଗୁଡ଼ି ଆଉ ଆଳୁ ବାଇଗଣ ପଡ଼ିକି ହେଇଛି ଗୋଟେ ରାଇ ଟାଇପ୍ର, ଆଉ ମାଛ ତରକାରୀ। ଦ୍ୱିପହର ଖାଇବା ହେଲା ମାଛ ତରକାରୀ। ଏଠି ଆମର ପୋଇ ଚୁଙ୍ଗୁଡ଼ି ବେସର ଆଉ ଶାଗ ଭଜା।